ଜାତୀୟ ପତାକା ଥିବା ଅଶୋକ ଚକ୍ରକୁ ଯେପରି ଭାବରେ ବିଜେଡି ଶିବିରରେ ଅତି କଦର୍ଯ୍ୟ ଭାବରେ ଦିଆଯାଇଛି ଏବଂ ଯେଉଁ ବିଜୟ ଉତ୍ସବ ପାଇଁ ଟେଣ୍ଟ ତିଆରି ହୋଇଥିଲା, ତା ଭାବରେ ପୁରାପୁରି ଦେଖିପାରୁଥିବେ ଅଶୋକ ଚକ୍ରକୁ ଯେଉଁ ପୁରା ବ୍ୟବହାର କରାଯାଇଛି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯାହାକୁ ବିଭିନ୍ନ ସ୍ଥାନରେ ମଧ୍ୟ ନିନ୍ଦା କରାଯାଉଛି। ତ ଆମ ସହିତ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, କଥା ହେବା। କ'ଣ କହିବେ, ବିଜେଡି ଶିବିର ଯେଉଁ କରିଥିଲା ମାନେ ବିଜୟ ଉଲ୍ଲାସ ପାଳନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଅଶୋକ ଚକ୍ରକୁ ଯେପରି ବ୍ୟବହାର କରି ତାକୁ ନେଇ କ'ଣ କହିବେ?
ଧାମନଗର ଉପନିର୍ବାଚନ ଆରମ୍ଭ ହେବା ଠାରୁ ବିଜେଡି ବାଉଳା ହେଇଯାଇଛି। ତେଣୁ ଯେମିତି ଭାବରେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେଭଳି ଭାବରେ ବିଜେଡି ଖଣି ପାଣି ସବୁ ଚୋରି କରି ଖାଇଲା, ମହିଳାମାନଙ୍କୁ ନିର୍ଯାତନା ଦେଲା, ଆପଣ ଏକଥା ଜାଣିଛନ୍ତି। ତେଣୁ ଏହା ହେଉଛି ତାର ଏକ ନିଛକ ନମୁନା। ମାନେ ଆମର ଯେଉଁ ଜାତୀୟ ପତାକାରେ ଯେଉଁ ଅଶୋକ ଚିହ୍ନ ଥାଏ, ତାଙ୍କୁ ମଧ୍ୟ ବିଜେଡି ଆଜିକାର ଅପମାନ କରିଛି। ତେଣୁ ଏଥିପ୍ରତି ସେଠିକାର ଜନସାଧାରଣ ବହୁତ କ୍ଷୁବ୍ଧ ଅଛନ୍ତି। ଏବେ ଆମେ ସରକାରକୁ ନିବେଦନ କରୁଛୁ, ଦୟାକରି ଏଠିକାର ବିଜେଡି ବାଲାଙ୍କ ଉପରେ, ବିଜେଡି ଦଳ ଉପରେ ଦୃଢ଼ ଶୃଙ୍ଖଳାଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏହା କରା ନଯାଏ, ତାହେଲେ ଏହାର ପରିଣତି ବହୁତ ଭୟାବହ ହେବ।
ତେବେ ଏଇ ପାଖରେ ମଧ୍ୟ ବହୁତ ପୋଲିସ ଅଫିସର ଅଛନ୍ତି ଏବଂ ଜିଲ୍ଲାପାଳ ନିଜେ ଅଛନ୍ତି, ଏସ୍ପି ଅଛନ୍ତି। ତ ଏଭଳି ସମସ୍ତ ଅଫିସର ଥିବା ସତ୍ତ୍ୱେ ମଧ୍ୟ ଏଭଳି ଅଶୋକ ଚକ୍ର ଯୋଉ ଅପମାନ କରି ତାକୁ ନେଇ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଜାତୀୟ ପତାକାକୁ ଆଜି ଯେଉଁଭଳି ଭାବେ ଅପମାନ କରାଯାଇଛି, ସେଟା ଆମର ସାଧାରଣ ବ୍ୟକ୍ତି ଭାବେ ମୁଁ ସାଧାରଣ ଭାବେ ଗ୍ରହଣ କରିପାରୁନି। ଏକ ଭାରି ଗୋଟେ ଆମକୁ ଅପମାନଜନକ ଇଏ ସୃଷ୍ଟି ହୋଇଛି। ଏଠି ବଡ଼ ବଡ଼ ଅଫିସର ମଧ୍ୟ ଅଛନ୍ତି, ପୋଲିସ ମଧ୍ୟ ଅଛନ୍ତି, ସେମାନେ ବି ଚାହିଁଥିଲେ ଏଟାକୁ ହଟେଇ ପାରିଥାନ୍ତେ, କିନ୍ତୁ ତାଙ୍କ ନଜର ପଡ଼ି ବି ବେନଜର ଭାବେ ସେମାନେ ଦେଖୁଛନ୍ତି। ଏଟା ଆମେ କଦାପି ଗ୍ରହଣ କରିବୁନି। ଏଟା ଗୋଟେ କୌଣସି ଯୋଉ ଅଛନ୍ତି ଆମର ଜିଲ୍ଲା ପ୍ରଶାସନ, ଏଥିପ୍ରତି କୌଣସି ଗୋଟେ କାର୍ଯ୍ୟପନ୍ଥା ଗ୍ରହଣ କରନ୍ତୁ, ଯୋଉଥିରେ କି ଆମ ଜାତୀୟ ପତାକାକୁ ସମ୍ମାନ ମିଳିବ।
ଅଶୋକ ଚକ୍ରକୁ ଯେପରି ଭାବରେ ଅପମାନ କରାଯାଇଛି, ତାକୁ ନେଇ କ'ଣ ଆପଣ ପ୍ରତିକ୍ରିୟା ରହୁଛି?
ସେମାନେ ମାନେ ମଦ ମାଂସ ପିଇକି ତାଙ୍କର ନିଶା ଏପର୍ଯ୍ୟନ୍ତ ଯାଇନାହିଁ। ଯେହେତୁ ତାକୁ ଯୋଉ ଇମ୍ପ୍ରେସନ ଦିଆହେଉଛି, ମିଡ଼ିଆ ବାଲାଙ୍କୁ କୁହାହେଉଛି ବା ତାକୁ ଫୋକସ୍ କରାହେଲା ବେଳକୁ ସିଏ ତାଙ୍କ ମିଡ଼ିଆ ଆଗରେ ସାମ୍ନାରେ ସତ କଥା କହୁନାହାନ୍ତି, ମିଛ କଥା କହୁଛନ୍ତି। ଆମର ଭୁଲରେ କରିଦେଇଛୁ, ଯେ ମଦ ପିଇକି ମାଂସ ଖାଇକି ସେ ଭୁଲରେ କରିଦେଇଛି। ସେଥିପାଇଁ ମିଡ଼ିଆ ହାତ ଯୋଡ଼ି କହୁଛନ୍ତି ଯେ ମିଡ଼ିଆ ଭାଇମାନେ, ଆମେ ଭୁଲ କରୁଛୁ।
ଅଶୋକ ଚକ୍ରକୁ ଅପମାନ ତାକୁ ନେଇ କ'ଣ କହିବେ?
ଆମର ଏଠି ତାଙ୍କର ମଦ ମାଂସ ଖାଇ ଦେଇଛନ୍ତି, ତାକୁ ଭୁଲରେ ତାଙ୍କର ଲଗେଇଛନ୍ତି ବୋଲି କହୁଛନ୍ତି ଯେ ତାକୁ ଇଣ୍ଟରେଷ୍ଟ ଯେ ଆମର ଭାରତ ଆମର ଯୋଉ ଅଶୋକ ରହିଛି ସେ ଚିତ୍ର।
ଭାବରେ ସମସ୍ତଙ୍କ ମନରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା, କାହିଁକିନା ଯେତେବେଳେ ଅଶୋକ ଚକ୍ରକୁ ଯେବେ କଦର୍ଯ୍ୟ କରି ତାଙ୍କ ଟେଣ୍ଟରେ ମରାଯାଇଛି ଏବଂ ଟେଣ୍ଟରେ ମଧ୍ୟ ମାନେ ଖୁଲମ ଖୁଲା ଭାବରେ ବିଚ୍ ମାନେ ସହର ମଝାମଝି ରାସ୍ତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂର ଲଗାଯାଇଛି, ତାହା ଅତି ନିନ୍ଦନୀୟ ଘଟଣା। ଏବଂ ଯଦି କହିବା, ଏଇଠାରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଅଶୋକ ଚକ୍ରକୁ ଯେପରି ଭାବରେ ଅପମାନ କରାଯାଉଛି, ତାହାକୁ ସବୁ ବର୍ଗରୁ ନିନ୍ଦା କରାଯାଉଛି।